ପଞ୍ଚଦଶ କଣ୍ଢେଇ ସୁନ୍ଦରବତୀର କଥା ଏହି ପ୍ରକାର ଥିଲା। ରାଜା ବିକ୍ରମାଦିତ୍ୟଙ୍କର ଶାସନ କାଳରେ ଉଜ୍ଜୟିନୀ ରାଜ୍ୟର ସମୃଦ୍ଧି ଆକାଶ ଛୁଇଁଥିଲା। ବେପାରୀମାନଙ୍କର ବାଣିଜ୍ୟ ବ୍ୟବସାୟ କେବଳ ନିଜ ଦେଶ ଭିତରେ ସୀମିତ ନଥିଲା, ବହୁ ଦୂର ଦେଶକୁ ପ୍ରସାର ଲାଭ କରିଥିଲା। ସେ ସମୟରେ ଜଣେ ସେଠ ଥିଲେ, ପନ୍ନାଲାଲ, ଯିଏକି ବଡ଼ ଦୟାଳୁ ଓ ପରୋପକାରୀ ବ୍ୟକ୍ତି ଭାବେ ସୁପରିଚିତ ଥିଲେ। ଚାରିଆଡ଼େ ତାଙ୍କର ଯଶଖ୍ୟାତି ଥିଲା। ସେ ଦୀନ ଦୁଃଖୀଙ୍କୁ ସାହାଯ୍ୟ କରିବାରେ ସର୍ବଦା ଯତ୍ନଶୀଳ ରହୁଥିଲେ। ପନ୍ନାଲାଲଙ୍କ ପୁତ୍ରର ନାମ ଥିଲା ହୀରାଲାଲ, ଯିଏ ଠିକ୍ ତାର ପିତାଙ୍କ ପରି ଜଣେ ସଚ୍ଚା, ଭଦ୍ର ଓ ଦୟାବାନ ବ୍ୟକ୍ତି ଥିଲେ। ସେ ଯେବେ ବିବାହଯୋଗ୍ୟ ହେଲେ, ପନ୍ନାଲାଲ ଭଲ ପାତ୍ରୀଟିଏ ଖୋଜିବାକୁ ଲାଗିଲେ। ଦିନେ ଜଣେ ବ୍ରାହ୍ମଣ ତାଙ୍କୁ ଖବର ଦେଲା ଯେ ସମୁଦ୍ରର ଅପର ପାର୍ଶ୍ୱରେ ଏକ ନାମୀ ବେପାରୀ ବାସ କରନ୍ତି, ଯାହାର କନ୍ୟା ବହୁ ସୁଶୀଳ ଓ ଗୁଣବତୀ ଅଟେ। ପନ୍ନାଲାଲ ଏହା ଶୁଣି କିଛି ରାସ୍ତା ଖର୍ଚ୍ଚ ଦେଇ ସେହି ବ୍ରାହ୍ମଣକୁ ବିବାହ ସ୍ଥିର କରି ଆସିବା ପାଇଁ କନ୍ୟା ଘରକୁ ତୁରନ୍ତ ପଠାଇଲେ। କନ୍ୟା ପିତାଙ୍କୁ ଏ ସମ୍ପର୍କ ପସନ୍ଦ ଆସିଲା। ସେ ମଧ୍ୟ ବିବାହ ପାଇଁ ରାଜି ହେଲେ। ଯେବେ ବିବାହ ଦିନ ଉପସ୍ଥିତ ହେଲା, ଏକ ଆଶ୍ଚର୍ଯ୍ୟ ଘଟଣା ଘଟିଲା। ସେଦିନ ବହୁତ ଜୋରରେ ବର୍ଷା ଆରମ୍ଭ ହୋଇଗଲା। ନଦୀ ନାଳ ପାଣିରେ ଭରିଗଲା। କନ୍ୟା ଘରକୁ ଯିବା ରାସ୍ତା ଘାଟ ସବୁ ବନ୍ଦ ହୋଇଗଲା। ଅନ୍ୟ ଯେଉଁ ଏକ ଲମ୍ବା ରାସ୍ତା ଥିଲା, ସେଇ ବାଟ ଦେଇ ପନ୍ନାଲାଲ ବର ନେଇଗଲେ କନ୍ୟା ଘରୁ ପହଞ୍ଚୁ ପହଞ୍ଚୁ ଶୁଭ ମୁହୂର୍ତ୍ତ ଚାଲିଯାଇଥିବ। ସେଠ ପନ୍ନାଲାଲଙ୍କ ପାଇଁ ଏ ଘଟଣା ବି ସମ୍ପୂର୍ଣ୍ଣ ଅପ୍ରତ୍ୟାଶିତ ଥିଲା। ଏପରି ସ୍ଥିତି ପାଇଁ ସେ ଆଗରୁ ପ୍ରସ୍ତୁତ ନଥିଲେ। ତେଣୁ ସେ ବ୍ୟସ୍ତ ବିବ୍ରତ ହୋଇପଡ଼ିଲେ। ପନ୍ନାଲାଲ ବସି ବସି ଚିନ୍ତା କଲେ କି ସମସ୍ତ ପ୍ରସ୍ତୁତି କନ୍ୟା ଘରବାଲା କରିସାରିଥିବେ, ଆଉ ମୁଁ ଠିକ୍ ବେଳରେ ବର ଓ ବରଯାତ୍ରୀ ନେଇ ନ ପହଞ୍ଚିଲେ ଲୋକେ କ'ଣ କହିବେ? ସାରା ଦୁନିଆ ତାଙ୍କ ଉପରେ ହସିବ ନିଶ୍ଚୟ। ଯେତେବେଳେ ଏ ସମସ୍ୟାର କୌଣସି ସମାଧାନ ତାଙ୍କୁ ଦେଖାଗଲା ନାହିଁ, ବ୍ରାହ୍ମଣ ପନ୍ନାଲାଲଙ୍କୁ ଏକ ପ୍ରସ୍ତାବ ଦେଲା ଯେ ସିଏ ତାଙ୍କ ସମସ୍ୟା ରାଜା ବିକ୍ରମାଦିତ୍ୟଙ୍କ ସମ୍ମୁଖରେ ରଖନ୍ତୁ, କାହିଁକି ନା ରାଜାଙ୍କ ଘୋଡ଼ାଶାଳରେ ପବନ ବେଗରେ ଉଡ଼ିପାରୁଥିବା ରଥମାନ ଅଛି, ତା ସହ ଘୋଡ଼ା ମଧ୍ୟ। ତେଣୁ ସେହି ରଥରେ 8-10 ଜଣ ବରଯାତ୍ରୀ ବର ସହିତ ଚାଲିଯିବେ, ଆଉ ବିବାହ କାର୍ଯ୍ୟ ଆରମ୍ଭ ହୋଇଯିବ। ବାକି ଯେତକ ଲୋକ ଲମ୍ବା ରାସ୍ତା ଦେଇ ଧୀରେ ଧୀରେ ବିବାହ କାର୍ଯ୍ୟରେ ସାମିଲ ହୋଇଯିବେ। ବ୍ରାହ୍ମଣଙ୍କ କଥା ଶୁଣି ସେଠ ପନ୍ନାଲାଲ ବସିଲା ଜାଗାରୁ ଉଠିପଡ଼ି ତୁରନ୍ତ ରାଜଦରବାରରେ ପହଞ୍ଚିଗଲେ। ନିଜ ସମସ୍ୟା ରାଜାଙ୍କୁ କହିଲା ପରେ ରଥ ମାଗିବାକୁ ଟିକେ କୁଣ୍ଠାବୋଧ କଲେ। ରାଜା ବିକ୍ରମାଦିତ୍ୟ ପନ୍ନାଲାଲଙ୍କର ସମସ୍ୟାକୁ ହୃଦୟଙ୍ଗମ କରି ହସ ହସ ମୁହଁରେ କହିଲେ, ସେଠ ପନ୍ନାଲାଲ, ତୁମେ ଆଦୌ ବ୍ୟସ୍ତ ହୁଅ ନାହିଁ। ରାଜାଙ୍କର ପ୍ରତିଟି ଜିନିଷ ପ୍ରଜାଙ୍କ ହିତ ପାଇଁ ଉଦ୍ଦିଷ୍ଟ। ତୁମ ପୁତ୍ର ଠିକ୍ ଶୁଭ ମୁହୂର୍ତ୍ତରେ ଯାଇ କନ୍ୟା ଘରେ ପହଞ୍ଚିବ ନିଶ୍ଚୟ। ତାପରେ ରାଜା ଘୋଡ଼ାଶାଳର ପ୍ରବନ୍ଧକକୁ ଡାକି ରଥ ସହ ଘୋଡ଼ା ଯୋଗାଡ଼ ଦେଇ ଆଦେଶ ଦେଲେ। ଏହା ଦେଖି ପନ୍ନାଲାଲ ଏତେ ଖୁସି ହୋଇଗଲେ ଯେ ରାଜାଙ୍କୁ କିପରି ଧନ୍ୟବାଦ ଦେବେ ଜାଣିପାରିଲେ ନାହିଁ। ଯେବେ ସେ ରଥ ଓ ଘୋଡ଼ା ନେଇ ମହଲରୁ ବିଦାୟ ନେଲେ, ରାଜା ବିକ୍ରମାଦିତ୍ୟଙ୍କୁ ଅନ୍ୟ ଏକ ଚିନ୍ତା ଘାରିଲା। ସେ ମନକୁ ମନ ଭାବିଲେ, ସେଠ ତ ସବୁ ନେଇଗଲେ, କିନ୍ତୁ ଅତ୍ୟଧିକ ବର୍ଷା ଯୋଗୁଁ ଯଦି ଆଉ କିଛି ଅସୁବିଧା ହୁଏ? ଏହା ଚିନ୍ତା କରି ସେ ସଙ୍ଗେ ସଙ୍ଗେ ମା କାଳୀଙ୍କଠାରୁ ପ୍ରାପ୍ତ କରିଥିବା ବେତାଳ ଦ୍ୱୟଙ୍କୁ ସ୍ମରଣ କଲେ, ଆଉ ତାଙ୍କୁ ଆଦେଶ ଦେଲେ ଯେ ବର ତଥା ବରଯାତ୍ରୀ ଯେମିତି ସୁରକ୍ଷିତ ଭାବେ ବିବାହ ମଣ୍ଡପରେ ପହଞ୍ଚିବେ, ସେ ବ୍ୟବସ୍ଥା ବେତାଳ ଦ୍ୱୟ କରିବେ। ଯେବେ ବର ବସିଥିବା ରଥ ପବନ ବେଗରେ ଦୌଡ଼ିବାକୁ ପ୍ରସ୍ତୁତ ହେଲା, ରାଜାଙ୍କର ଦୁଇଟି ବେତାଳ ସଙ୍ଗେ ସଙ୍ଗେ ସେହି ରଥ ସହ ଚାଲିବାକୁ ଆରମ୍ଭ କଲେ। ଯାତ୍ରା ମଝିରେ ସେଠ ପନ୍ନାଲାଲ ଦେଖିଲେ ଯେ ରାସ୍ତା ଆଉ ଦେଖାଯାଉ ନାହିଁ, ଚାରିଆଡ଼େ ଖାଲି ପାଣି ଆଉ ପାଣି। ଏବେ ହେବ କ'ଣ? ତାଙ୍କ ଚିନ୍ତା ବଢ଼ିଗଲା। ଠିକ୍ ସେତିକି ବେଳେ ଏକ ଅବିଶ୍ୱସନୀୟ ଘଟଣା ଘଟିଲା। ଦେଖୁ ଦେଖୁ ରଥଟି ପାଣି ଉପରେ ହଠାତ୍ ଶୂନ୍ୟରେ ଉଡ଼ିବାକୁ ଲାଗିଲା। ସତ କଥା ହେଲା, ରାଜାଙ୍କ ବେତାଳ ଦ୍ୱୟ ରଥକୁ ଧରି ଉଡ଼ାଇ ନେଇ ଯାଉଥିଲେ। ଠିକ୍ ଶୁଭ ମୁହୂର୍ତ୍ତରେ ବର ନେଇ ପନ୍ନାଲାଲଙ୍କ ବିବାହ ମଣ୍ଡପରେ ପହଞ୍ଚିଲା। ଖୁବ୍ ଧୁମଧାମରେ ବିବାହ ଉତ୍ସବ ସମ୍ପନ୍ନ ହେଲା।
ପୁତ୍ରବଧୂଙ୍କ ସାଙ୍ଗରେ ନେଇ ପନ୍ନାଲାଲ ଯେବେ ଉଜ୍ଜୟିନୀ ଫେରିଆସିଲେ, ପ୍ରଥମେ ନିଜ ଘରକୁ ନ ଯାଇ ସିଧା ରାଜଦରବାରରେ ପହଞ୍ଚିଲେ। ରାଜା ବିକ୍ରମାଦିତ୍ୟ ଉଭୟ ବରବଧୂଙ୍କୁ ଆଶୀର୍ବାଦ ଦେଲେ। ସେଠ ପନ୍ନାଲାଲ କେବଳ ରଥ ଓ ଘୋଡ଼ାର ଏତେ ପ୍ରଶଂସା କଲେ ଯେ ରାଜା ବିକ୍ରମାଦିତ୍ୟ ତାଙ୍କ ଉଦ୍ଦେଶ୍ୟ ବୁଝିଗଲେ ଓ ତାଙ୍କୁ ରଥ ଓ ଘୋଡ଼ା ଉପହାର ସ୍ୱରୂପ ପ୍ରଦାନ କଲେ। ତାପରେ ପନ୍ନାଲାଲ ପୁତ୍ର ଓ ପୁତ୍ରବଧୂଙ୍କୁ ସାଙ୍ଗରେ ଧରି ଖୁସି ମନରେ ନିଜ ଘରକୁ ଫେରିଆସିଲେ।